ଦୁଷ୍ମନ୍ତ ରାଜା ଘରକୁ ଗଲାବେଳେ କଣ୍ୱ ମୁନି ନିଜର ପ୍ରିୟ ଶିଷ୍ୟା, ପ୍ରିୟ କନ୍ୟା ଶକୁନ୍ତଳାକୁ ଉତ୍ତର ଦେଲେ, କହିଲେ, ମା, ସ୍ୱାମୀ ତ ବଲି ଧାରା କୋଶିରେ ତାଙ୍କ ରଖିବୁ ସଦା। କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ
ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚନରେ ମତି ଅର୍ପିତ। ମା, ଆମେ ତ ସବୁ ବାଲା ବାଲା ଯାଉଛୁ।
କଣ କହିବ?
ତମ ମାନଙ୍କର ସ୍ୱାମୀ ହେଲେ ଗୁରୁ।
ସ୍ୱାମୀ ହେଲେ ଗୁରୁ।
ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ହେଲେ ତମ ବାନ୍ଧବ।
ସ୍ୱାମୀଙ୍କ ସେବା କରିବା ତମ ଧର୍ମ। ଆଚ୍ଛା ମା, ସ୍ୱାମୀ ଯଦି ଗୁରୁ ହେଲା, ତମେ କଣ ହବ?
ତାଙ୍କ ଶିଷ୍ୟା।
ଶିଷ୍ୟ।
ହଁ।
ଆଚ୍ଛା, ଗୁରୁର ଅନ୍ୟ ନାମ କଣ? ନା ବାପା।
ବାପା।
ମୁଁ କହୁନି, କବି କହିଲେ ଜନ୍ମଦାତା, ଅନ୍ନଦାତା, ବିଦ୍ୟାଦାତା ତଥୈବ ଚ। ଯିଏ ଜନ୍ମ ଦିଏ ସେ ବାପା।
ଆଜ୍ଞା।
ଯିଏ ଆଜ୍ଞା ମାନେ ଅନ୍ନ ଦିଏ ସେ ବାପା।
ଏଠି କଟକରେ ଆମେ ଆସିକି ପାଲା କରୁଛୁ, ଖାଉଛୁ, ଆମକୁ ଖାଇବାକୁ ଦଉଛ, ତମେ ସବୁ ଆମ ବାପା।
ତାମାନେ କଣ ମା ହୋଟେଲ ବାଲା ଆମ ବାପା? ଏ ପଇସା ଦେଇକି ଖାଉଛେ ନା। ଯିଏ ଅନ୍ନ ଦିଏ ସେ ବାପା।
ଅନ୍ନଦାତା।
ଆରେ ଜନ୍ମ କଲା ବସୁଦେବ ବାପା।
ଆଜ୍ଞା।
ଅନ୍ନ ଦେଲା ପାଳିଲା ନନ୍ଦ ବାପା।
ଆଜ୍ଞା ଆଜ୍ଞା।
ବିଦ୍ୟାଦାତା ତଥୈବ ଚ ପିଲେ।
ହଁ।
ଯିଏ ବିଦ୍ୟାଦାନ କରେ ସେ ଗୁରୁ। ଗୁରୁ ହଉଛି ଯଦି ବାପା, ଏ ମା ମାନଙ୍କର ସ୍ୱାମୀ ହଉଛି ଗୁରୁ। ଗୁରୁ ବୋଲେ ବାପା। ତେବେ ବାପା ଝିଅଙ୍କ ମିଳନରେ ସ୍ୱାମୀ କି ଲାଗିବ କନ୍ୟା ହରଣ ଦୋଷ। କେଉଁ ନ୍ୟାୟେ ସ୍ୱାମୀ ହବ ଗୁରୁ ଯେ ଅବଶ୍ୟ।
ହର ହର, ବିନା ପଢା ପଢିରେ ଗୁରୁ ହେଇପାରିବ ନାହିଁ।
ଯଦି ସ୍ୱାମୀ ହେଲା ବାପା ବୋଲେ ଗୁରୁ, ସ୍ତ୍ରୀ ହେଲା ଶିଷ୍ୟା, ତାହେଲେ ସ୍ୱାମୀ ସ୍ତ୍ରୀ ମିଳନରେ ସ୍ୱାମୀ କି ତ କନ୍ୟା ହରଣ ଦୋଷ ଲାଗିବ। ନମ୍ବର 1। ନମ୍ବର 2 କହିଲା, କୋଉ ବିଦ୍ୟାମାନ ତମେ ତାଠୁ ନେଲ, ଏଣୁ ସେ ଗୁରୁ ହୋଇଲେ। କୋଉ ପାଠ ତମକୁ କେତେବେଳେ ପଢେଇଲେ ଏଣୁ ସ୍ୱାମୀ ଗୁରୁ ହେଲେ? ସ୍ୱାମୀ ତମକୁ କୋଉ ଦିନ କଣ ପାଠ ପଢେଇଲେ ଯେ ଗୁରୁ ହେଲେ?
ବଢିଆ କଥା।
ଦୁଇରେ ପରମ ବାନ୍ଧବ।
ବାନ୍ଧବ।
ଆମ ବାପା ମା ତମର ହଉଛି ପରମ ବାନ୍ଧବ ବୋଲେ ଶ୍ରେଷ୍ଠ ବନ୍ଧୁ। ଯଦି ମା ମାନଙ୍କର ଶ୍ରେଷ୍ଠ ବନ୍ଧୁ ମୋ ବାପା, ତାହେଲେ ଯେତେବେଳେ ପୁଅ ଝିଅ ବାହାଘର କରୁଛ ମା, ସେତେବେଳେ ଗୁଆ ବାଣ୍ଟୁଛ ଯେତେବେଳେ, ତମେ କଣ ମୋ ବାପାଙ୍କୁ ଗୁଆ ଦଉଛ? ନିଅ ମୋ।